ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି।
ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏଠି ମାଛ ଭାଜିବା ପାଇଁ। ଅଲରେଡ଼ି ମାଛ ଭଜା ବସେଇ ଦେଇଛି। ଆକ୍ଚୁଆଲି ଆମର ଆଜି ପଖାଳ ଖିଆ ହେବା ପ୍ଲାନିଂ ଅଛି, ମାନେ ଏବେ ପଖାଳ ଖାଇବୁ, ପରେ ମାଛ ତରକାରୀ ହେବ। କାହାକୁ କାହାକୁ ପଖାଳ ଭାତ ସହିତ ମାଛ ଭଜା ଖାଇବାକୁ ଭଲ ଲାଗେ କହିଲେ? ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ଏଠି ମାଛ ଭଜା ସରିଲା ପରେ ମାଛ ମଞ୍ଜି ବି ଆସିଛି ବହୁତ ସାରା, ଆଉ ଦିଦି ତାକୁ ମସଲା ମସଲି ଗୋଳେଇକି ରଖିଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଟିକେ ପରେ। ଆଉ ମାଛ ମଞ୍ଜି ବି ଭାଜିବା। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦିଦି, ରସଗୋଲା ଖାଅ।
ଆଉ ଏଇଟା ହେଉଛି ମଞ୍ଜି। ଏଥିରେ ପିଆଜ, ଅଦା ରସୁଣ ବଟା ଏସବୁ ଜିନିଷ ପଡ଼ିକି, ମାନେ ବେସନ ଫେସନ ପଡ଼ିକି ଆକୁ ଗୋଳେଇକି ଦିଦି ରଖିଦେଇଛନ୍ତି। ବାସ୍, ମାଛ ଭଜା ପରେ ମୁଁ ମଞ୍ଜି ଭାଜିବି, ତ ଦେଖେଇବି ଚାଲ। ପୁଣି ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ, ଆଉ ବହୁତ ଟାଇମ୍ ପରେ ଆସିଲି। ସକାଳେ ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ ଏବେ ଆସିଲି କଥା ହେବା ପାଇଁ। ଟାଇମ୍ ହେଲାଣି 7:30। ଆଉ ଜାଣିଛନ୍ତି ଆଜିର ସ୍ପେଶାଲ୍ କ'ଣ ହେଉଛି? ଜାଣିନାହାନ୍ତି ନା? ତ ମୁଁ କହିବି କ'ଣ ହେଉଛି କହିଲେ। ଆଜି ହେଉଛି ଲୁଚି ଆଉ ଚିକେନ୍ କଷା। ଚିକେନ୍ ବନେଇବେ ଦିଦି ଆଉ ଲୁଚି ବନେଇବି ମୁଁ। ମାନେ ଚକଟା ଚକଟି ପ୍ରୋସେସ୍ ମୋର ନୁହଁ, ମୁଁ ଖାଲି ବେଲିବି, ଛାଣିବି, ଏଇସବୁ ଜିନିଷଟା କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇପାରିବେ। ତ ଚାଲନ୍ତୁ ଦେଖିବା।
ଓହୋ, ମୁଁ କହୁଛି ଏଇ ଜିନିଷଟା କାହାକୁ ଭଲ ଲାଗେ? ଏଇ ସୁନ୍ଦର ଜିନିଷଟା, ଏଇ ସୁନ୍ଦର ଜିନିଷଟା। ଆରେ ବାବାରେ, କେତେଟା ଆସିଛି ଏମିତି ଟାଇପ୍ର। ଗୋଟେ ଦିନ ଖାଲି ଆକୁ ଆଣିକି ହିଁ ଖାଇବା, ଖାଲି ଆକୁ। ଆହା, କେଡ଼େ ସୁନ୍ଦର ହେଇଛି। ଖାଉନ, ଖାଉନ ଟିକେ। ନା ନା, ଟିକେ ଖାଅ। ନା, ଟିକେ ଖାଅ, ଖାଅ ଟିକେ ଗୋଟେ ପିସ୍। ଏଥିରେ କଣ ଲଙ୍କା ଗୁଣ୍ଡ ପଡ଼ିଛି? ପୁଣି ଚିକେନ୍ସ ବନେଇ ଚାଲିଛି ଚିକେନ୍ସ। ନାଇଁ, ଆଜି ଆମେ କାମ କିନ୍ତୁ ବାଣ୍ଟି ଦେଇଛୁ ସବୁ। ଆମେ ଦିଦି ଉପରେ ପ୍ରେସର ଦବୁନି, ଆମେ ବି କିଛି କାମ କରିବୁ। ଆଜି କମ୍ ଚିକେନ୍ ବା, ସେଥିପାଇଁ। ଏଇ ଜିନିଷଟା ଆମର ବହୁତ ଦିନରୁ ପ୍ଲାନ୍ ଥିଲା ନା କ'ଣ ଦିଦି? ଏଇ ଚିକେନଟା ନାଇଁ, ଚିକେନ୍ ସହିତ ଲୁଚିଟା ଟିକେ ବହୁତ ଦିନରୁ ପ୍ଲାନ୍ ଥିଲା। ଚିକେନ୍ ସହିତ ଏଇଟା କ'ଣ କଷା ହବ ନା ତରକାରୀ ହବ?
କରୁଛି ମୁଁ ଜାଣିଥିବ ତମେ କଣ ହବ।
ଡୁଗୁ, ହାଇ କଲ। ଯାଅ, କିଚେନ୍ ତମର କିଛି କାମ ନାହିଁ। ବାଇ ବାଇ ବାଇ। ପୁରୀ ବେଳେ ଆସିବ।
ବାଇ।
ପୁରୀ ବନେଇଲା ବେଳେ ଆସିବ, ଯାଅ। ଏଟା ପୁରୀ ତ ନୁହଁ, ଲୁଚି।
ଲୁଚି କେତେବେଳେ ପୁରୀ, କେତେବେଳେ ଲୁଚି, କଣ ଦେହ ଭଲ ନାହିଁ ନା କଣ?
ଦେव।
ମୁଁ ବୁଝିପାରେନି ପୁରୀ ଆଉ ଲୁଚି ଭିତରେ ଡିଫରେନ୍ସ କ'ଣ। ସବୁ ତ ସେମ୍ ସେମ୍ ଲାଗେ। ଲୁଚି ଟିକେ ନରମ ଲାଗେ ଆଉ ପୁରୀ ଟିକେ
ଲୁଚିଟା ମଇଦାରେ ହୁଏ, ପୁରୀ
ପୁରୀଟା ଅଟାରେ ହୁଏ। ଅଟା ସହିତ ମଇଦା ବି ମିଶେ ନା? କିଛି ସେ ଜାଣୁନାହାନ୍ତି ହେଲା। ତମର ମିଶା ହଉନି ପୁରୀରେ ମଇଦା? ଆଉ କିଛି ଜାଣୁନ ଆଉ କିଛି ଜାଣୁନ, କିଛି ଜାଣୁନ। ଚିକେନଟାକୁ କଷି କଷିକି ପଳେଇଲେ। ତମେ ଏଥର ହେଲେ ଗ୍ୟାସ୍ କ'ଣ ପବନରେ? ଓ ମାଇ ଗଡ୍, କ'ଣ କରିଦଉଛନ୍ତି ସେ?
ସେ ଭାବୁଛି। ଲୁଣ ପଡ଼ିନଥିଲା ତ ନା।
ତାଙ୍କ ଇଶାରାରେ ସେ ଗ୍ୟାସ୍ ବନ୍ଦ କରିଦଉଛନ୍ତି, ତାଙ୍କ ଇଶାରାରେ ସେ ଗ୍ୟାସ୍ ଲଗେଇ ବି ଦଉଛନ୍ତି। ଖାଲି ତ ହସୁଛନ୍ତି ଆଉ।
ଏମିତି କହୁଛି ପୁଣି।
କମେଣ୍ଟ ବି ଆସିଛି, ବହୁତ ଜଣଙ୍କର କମେଣ୍ଟ ଆସିଛି, ଭାଉଜ ତାଙ୍କ ଘରେ ହସୁନାହାନ୍ତି, ଭାଉଜ ଏଇଠି ଖାଲି ହସୁଛନ୍ତି କ'ଣ ପାଇଁ? ରାଜ କ'ଣ? ଭାଉଜଙ୍କ ପାଖରେ ଭାଉଜ ହିଁ ନାହାନ୍ତି, ସେଇଥିପାଇଁ ଭାଉଜ ହସୁନାହାନ୍ତି। ଭାଉଜଙ୍କ ପାଖରେ ଭାଉଜ ଥିଲେ ହିଁ ଭାଉଜ ହସିପାରିବେ ନା କ'ଣ ଦିଦି?
ତୁ ଜାଣିଲୁ।
ଖାଲି ତ ହସିଲେ ଆଉ ପୁଣି ହସିବେ ସେ। ଓହୋ, କିଛି କହିବେନି ସେ।
ଦେବୀ ପିଠା ପଚାରିବି ଆଉ।
ହଉ ଛାଡ଼, ଆମର ଚିକେନ ମତଲବ, ଆମର କିଛି ମତଲବ ନାହିଁ କୋଉଠି। ଆମେ ଚିକେନ ଖାଇବା ଲୋକ। ନାଇଁ, ଆକ୍ଚୁଆଲି ଦିଦି ଟିକେ ପ୍ରୋ ଚିକେନ ବନେଇବାରେ, କାରଣ ଦିଦିଙ୍କ ମମି ଯେଉଁ ମାନେ ଶାଶୁ, ସେ ମସ୍ତ ବନାନ୍ତି ଚିକେନ, ମଟନ୍, କିଛି ବି ନନଭେଜ୍ ଆଇଟମ୍ ପୁରା ସୁପର। ତାଙ୍କ ହାତର ଗୋଟେ ମଜା ଅଲଗା। ଆଉ ତାଙ୍କର ଗୋଟେ ସ୍ପେଶାଲ ଆଇଟମ୍ ଅଛି ଯେଉଁଟା ପର୍ସନାଲି ମୋତେ ଭଲ ଲାଗେ। ଏଇଟା ସତ କଥା। କ'ଣ କହିଲ? ଗେସ୍ କର କ'ଣ ହେଇଥିବ। କାହାର କହିଲେ? ତାଙ୍କ ମମିଙ୍କର।
ଛେଞ୍ଚେଡ଼ା।
ଭାଇ, ଗଜବ ଛିଞ୍ଚଡ଼ା ବନାନ୍ତି, ପୁରା ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା। ସେପଟେ ପୋଇ ଫୋଇ ପକେଇକି ବନାନ୍ତି, ସୋରିଷ ବଟା ଦେଇକି ବନାନ୍ତି ବୋଧେ ନା? Super yummy. କେବେ ମୁଁ ଗଲେ ତାଙ୍କ ଘରକୁ, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ମମିଙ୍କର କିଛି ନାହିଁ, ସେ ଫଟାଫଟ ଆସିବେ, ବସି ପଡ଼ିବେ କ'ଣ ଗ୍ୟାସ୍ ପାଖରେ, ଘାଣ୍ଟି ଘୁଣ୍ଟି ଦେବେ, ସେ ତରକାରୀ ଫରକାରୀ ବାସ୍ନାରେ ଉଡ଼ୁଥିବ, ଆମେମାନେ ଖାଇ ପିଇକି ଟୁଲ୍ ପୁରା ଆଉ। ହଁ କି ନାହିଁ?
ହଁ, ନାଇଁ, ଭଲ ଲାଗେ।
ବହୁତ ବଢ଼ିଆ ଲାଗେ। ମୁଁ କେବେ ଭେଜ୍ ଖାଇନି ଅବଶ୍ୟ। ଭେଜ୍ରେ ତାଙ୍କର ପାଗ ପାଣି ଖାଇଛି, ପାଗ ଚକଟା ଚକଟି ଏସବୁ ଜିନିଷ ଖାଇଛି। ନନଭେଜ୍ରେ ତ ସେ ମାଷ୍ଟର। ଆଉ ମୁଁ କେବେ ସେୟାର କରିବି ଆପଣଙ୍କ ସହିତ ଘାଣ୍ଟ, ସ୍ପେଶାଲ ଘାଣ୍ଟ, ନା କ'ଣ ଦିଦି? ଏ ଦିଦିଙ୍କର ଚିକେନ ତ କେବେ ତାଙ୍କର ମୁଁ ଜାଣିପାରିନି କେତେବେଳେ କ'ଣ ପକେଇବା ପକେଇ କରିଦେଉଛନ୍ତି। ମୁଁ ଠିଆ ହେଇକି ଅନେଇକି ତଥାପି ଜାଣେ କ'ଣ ଏଥିରେ ପକେଇ ସାରିଲେଣି। କ'ଣ କ'ଣ ସେ ସବୁ କ'ଣ ପକେଇଲେ ଏଥିରେ?
କିଛି ପକେଇନି, ବଟା ମସଲାଟା ପକେଇଛି, ଲଙ୍କା ଗୁଣ୍ଡଟା ପକେଇଛି।
ବଟା ମସଲାରେ କ'ଣ କ'ଣ ଦେଇଛ?
ଅଦା, ରସୁଣ, ଆଉ କିଛି ନାହିଁ।
ନା, ସେଥିରେ ଆଉ ଗୋଟେ କ'ଣ ପକେଇଥିଲ?
କିଛି ପକେଇନି ଲୋ।
ଆଚ୍ଛା, କିଛି ପକେଇ ନାହାନ୍ତି, କିନ୍ତୁ ସେଥିରେ ଗୋଟେ କ'ଣ ଏ ଲଙ୍କା, ଶୁଖିଲା ଲଙ୍କା କି କଞ୍ଚା ଲଙ୍କା କ'ଣ ତ ଗୋଟେ ପକେଇଛ।
ଶୁଖିଲା ଲଙ୍କା ଗୁଣ୍ଡ ସେଇଟା, ହଁ, ପଡ଼ିଥିଲା।
ଦେଖୁଛନ୍ତି ଟି?
କଞ୍ଚା।
କାହିଁକି ସିକ୍ରେଟ ଜିନିଷଟା କହିଦେଲେ ସମସ୍ତେ ଜାଣିଦେବେ, ତାଙ୍କର ଆଉ କିଛି ଭ୍ୟାଲୁ ରହିବନି। ସେଲଫିସ୍ ମଣିଷ।
ନାଇଁ।
ଏତିକି ଖାଲି ମମି କି କହିଥାନ୍ତେ, ମମି କହିଦେଇଥାନ୍ତେ ଏଇଟା ପକେଇବୁ, ତାପରେ ସେଇଟା ପକେଇବୁ, ସେଇଟା ପକେଇବୁ, ସେଇଟା ପକେଇବୁ।
ନା, ବୋଉ ପକେଇ ଦେଇଥିଲା ନା, ମୁଁ ଆଉ ଜାଣିନି।
ଆଚ୍ଛା, ମାମା ପକେଇଥିଲା ଆଜି। ହଉ।
ତ ମୁଁ ଗ୍ରାଇଣ୍ଡିଙ୍ଗ କରୁଥିଲି।
ଆଜି କିନ୍ତୁ ଫାଇନାଲ ଲୁକ୍ଟା ଦେଖେଇବି ଚିକେନର। ଲାଷ୍ଟ ଟାଇମ୍ ମାନେ ଭୋକରେ ଖାଇଦେଲୁ ସାଙ୍ଗେ ସାଙ୍ଗେ ନା, ଚିକେନ ଦେଖିନଥିଲି। ଜାଣିଛ କେଡ଼େ ସୁନ୍ଦର କଲରଟା ଆସିଥିଲା?
କୋଉଦିନ?
ଲାଷ୍ଟ ଟାଇମ୍ ଯୋଉ ଚିକେନ ହେଇଥିଲା, ବର୍ଷା ଯୋଉ ହେଲା। ଗଜବ। ମୁଁ ଦେଖିଲିନି ଆଉ ବିକଳିଆ ହେଇଥିଲୁ ନା, ଭୋକ ହଉଥିଲା, ବର୍ଷା ହଉଥିଲା, ଆଉ କିଏ ଭାବିଛି ଭିଡ଼ିଓ ବନେଇନି ଦେଖିବା ହବ ବୋଲି ଖାଇ ପକେଇଲୁ ଆଉ। ହଉ ଚାଲ।
ପକେଇଲି ଚିକେନ ମସଲା।
ଚିକେନ ମସଲା ପକେଇଲେ। ଆରେ ଚାଲ ଚାଲ। ହଁ, ଦେଖିଲି ଚିକେନ ମସଲା। ଏ ଉପରେ କଣ ପକଉଛ?
କାଇଁ, ତାଙ୍କ ଭିତରେ ପକେଇଥାନ୍ତି।
ଆରେ ଭିତରେ।
କିଛି ନା, କିଛି ନା।
କଷିଲା ବେଳେ ବଢିବ ନା।
କିଛି କିଛି ହଉନି, ଏ ବି ବଢ଼ିଆ ଟେଷ୍ଟ, ଏ ଅଲଗା ପ୍ରକାର ଟେଷ୍ଟ ଅଛି।
ଆଚ୍ଛା, କିଛି ନ ପକେଇ ତରକାରୀ କଲରଟା ଏମିତି ଆସିଲାଣି। ହଉ, ଆସିବ ଆଉ।
ମୋରି ହାତ।
ଯେମିତି କହିଲେ କିଛି ନ ପକେଇକି ତରକାରୀ କଲରଟା କେମିତି ଆସିଲା, କଣ କହିଲ?
ସେଟା ସିକ୍ରେଟ ଅଛି।
ସେଇଟା ବି ସିକ୍ରେଟ, ସେ ଜମା କହିବେନି। କେତେବେଳେ ନା ଏଇ ଉପରେ ଗୋଟେ କ୍ୟାମେରା ଓହଳି ଦେବି ମୁଁ କେତେବେଳେ। ତମେ ଯେତେବେଳେ ଯାହା ପକେଇବ ସେ ସବୁ ଉପରେ ରେକର୍ଡ ହେଇକି ରହିବ।
ସେଟା ସିକ୍ରେଟ ଅଛି।
ନାଇଁ, ସତରେ।
ଖାଲି କିଛି ନାହିଁ, ଲଙ୍କା ଗୁଣ୍ଡ ପଡ଼ିଯାଇଛି। ଲଙ୍କା ଗୁଣ୍ଡ ବୋଲେ ଚିଲି।
ମୋର ଗୋଟେ ବଢ଼ିଆ କଥାଟା ମୋର ମନେ ପଡ଼ିଲା ଚିକେନ ଦେଖିକି, ମାନେ ଏଇଟା ସତ କଥା ହେଲା। ଯେତେବେଳେ ବଡ଼ ଦିଦିଙ୍କ ଘରକୁ ମୁଁ ଯାଇଥିଲି ନା, ହେଲା, ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ। ନାଇଁ, ସତରେ ଏଇଟା।
କହୁନୁ।
ତାଙ୍କର ଚିକେନ ବନେଇଥିଲେ ହେଲା। ନର୍ମାଲି ଚିକେନ ବନେଇଲେ କ'ଣ ବାସ୍ନା ହୁଏ? ତାଙ୍କର ପୁରା ତଳ ଘର ଉପର ଘର ସବୁଆଡ଼େ ବାସ୍ନା ହେଉଥିବ ଚିକେନର ହେଲା।
ଚିକେନ୍ ତରକାରୀ ଖାଇଲି, ମୁଁ କହିଲି ଭଲ ଲାଗିଛି, ବୁଝିଦିଏ। ମୁଁ ବୁଝିଦିଏ, ଯେଉଁଟା ଭଲ ଲାଗେ ନା ସେଟା ମୁଁ ବୁଝିଦିଏ, ସେଟା ଟ୍ରାଏ କରେ। ମୋତେ କହିଲେ ଆମର ସବୁବେଳେ ପେଷ୍ଟ ପଡ଼େ, ମାନେ କ'ଣ କହିଲେ, ପିଆଜ, ଅଦା, ରସୁଣ ସବୁ ଏକାବେଳେ ବଟା ପଡ଼େ। ତ ସେ ତାଙ୍କ ସହ ରୋଷେଇ କରୁଛନ୍ତି, ମୁଁ ଗପୁଛି। ତ ମୁଁ କହିଲି ମୋତେ ତମେ ରେସିପିଟା ସେୟାର କରିବ, ମୁଁ ଥରେ ବନେଇବି। ମୋତେ ମ୍ୟାଡ଼ାମ୍ କହିଲେ କି ରସୁଣ ଭାଗ ଟିକେ ଅଧିକ ପଡ଼ିବ, ପିଆଜ ଟିକେ କମ୍ ପଡ଼ିବ, ଅଦା ଏମିତି ସବୁ ପକେଇକି ପେଷ୍ଟ ବନେଇଦେବୁ ଏକାଥରକରେ। ତେଲରେ ଟିକେ ହେଙ୍ଗୁ ଦେଇ ଦେଇକି ତେଜପତ୍ର, ଆଉ କିଛି ଗରମ ମସଲା ଆମର ପଡ଼େନି, ଖାଲି ତେଜପତ୍ର ପଡ଼ିକି ମସଲା ପେଷ୍ଟଟା ସବୁ ତକ ପଡ଼ିଯିବ। ଅନ୍ଧକୁ କ'ଣ ଯୋଉ ଓଧକୁ କ'ଣ ବଣ ବିରାଡ଼ି ଭାଇ ନା କ'ଣ, ମୁଁ ମ୍ୟାଡ଼ାମ୍ ମୁଁ ବି ସେୟା କଲି, ସତରେ ସେୟା କଲି। ତେଲ ପକେଇଦେଲି, ହେଙ୍ଗୁ ପକେଇଦେଲି, ସବୁ ପକେଇଦେଲି। ତାଙ୍କର ବି ଅଛି କେଉଁ ମସଲା ପକେଇଲେ ଭଲ ଲାଗିବନି, କେଉଁ ମସଲା ପକେଇଲେ ଭଲ, ସେଇଟା ବି ଅଛି ତାର ବି। ସେଇଟା ବି ମୁଁ ବୁଝିଲି କି ଏଭରେଷ୍ଟ ଏମିତି କି ଚିକେନ ରୁଚିରେ ଏମିତି କ'ଣ ଏମିତି ସବୁ ଅଛି। ସେ ଯୋଉଟା କହିଲେ ସେଇଟା ସେ ଅନୁସାରେ ମୁଁ ପକେଇଲି। ନାଇଁ, ମୁଁ ତମର କଷି ପକେଇଲି ପିଆଜ। ମୁଁ କଣ ଜାଣିଥିଲି କିନ୍ତୁ ପିଆଜ ବେଶୀ ସମୟ, ତମେ ତ ବେଶୀ ସମୟ ବୋଧେ କଷନି, ଏ 5-10 ମିନିଟ୍ କଷିଥିବେ, ତ ସେଥିରେ ବି ତରକାରୀ ବଢ଼ିଆ ଲାଗେ। ମୁଁ କଲି ଯେ ମୋର କାହିଁ ସେଦିନ ମାନେ
ଗରମ ମସଲା ପଡେ ଚିକେନ କି ଗରମ ମସଲା ପଡେନି?
ଗରମ ମସଲା କଥା କହୁନି, ଗୋଟା ଗରମ ମସଲା କଥା କହୁନି, ଯୋଉ ମସଲା ପେଷ୍ଟ ଯୋଉ କଷା ହୁଏ ତେଲ ପକେଇକି।
ଆମେ ପକାଏ, ଆମେ ଲାଷ୍ଟ ପଡେ।
ହଁ, ସେ ତେଲରେ ମୁଁ ପକେଇଦେଲି।
ଆମ ଘରେ ପଡେ, ମମି ପକାନ୍ତି ଲାଷ୍ଟ ତ ମୁଁ ସେଠି ଲାଷ୍ଟ।
ହଁ, ସେ ପିଆଜ ଅଦା ରସୁଣ ପେଷ୍ଟ ମୁଁ କଷିଲି, ବେଶୀ ସମୟ ବୋଧେ କଷିଲିନି। ଆଉ ଭଗବାନ, 2 ସପ୍ତାହ ପର୍ଯ୍ୟନ୍ତ ଚିକେନ ଖାଇବାକୁ ମାନେ ମନ ହେଲାନି, କାହିଁକି କହିଲେ ସେଇ ତରକାରୀଟା ଖାଲି ମନେ ପଇଲା, କିଛି ମୁଁ କଣ ଆରେ ଆରେ ଅନୁମାନ ମାନେ ମୁଁ କଷିବା କଥା ନା, ପିଆଜ ଟିକେ କଞ୍ଚା ବାସ୍ନା ହେଲେ, ପିଆଜ ଟିକେ ଅଧିକ କ୍ୱାଣ୍ଟିଟି ପଡ଼ିଗଲେ ତରକାରୀ ଖରାପ ହେଇଯିବ ନା ନାଇଁ?
ହଁ ଯେ ତୁ ତୋର ବି ଅନୁମାନ ନାହିଁ। ବେଶୀ time
ମୁଁ କହିଲି ଭୁଲରେ ଆଉ ଜମା ସେମିତି କରିବିନି, ନ ଦେଖିଲା ପର୍ଯ୍ୟନ୍ତ ଆଖିରେ କ'ଣ କ'ଣ ପକଉଛନ୍ତି ସେମିତି ବିଲକୁଲ କରିବିନି। ଏ ବୁଝାବୁଝି ଜିନିଷଟା ମୋ ସହିତ ହବନି, ଡାଇରେକ୍ଟ ଦେଖିବି କରିବି। ଆଉ କେବେ କରିନି ଏମିତି, ଆଉ କେବେ କରିନି ଆଉ। ଏମିତି ଆଉ ଏମିତି ଆଉ କାହା ହାତ କ'ଣ ସେଟା କ'ଣ ନିଆଁ ପାଣି କଥା।
ନିଆଁ ପାଣି କଥା।
ନିଆଁ ପାଣି କଥା, କେତେବେଳେ କ'ଣ ହବ କିଛି କହିହେବନି। ଆରେ ମତେ ଏମିତି ଗରମ ହଉଛି, ତମକୁ ଗରମ?
ଗରମ ପୁରା ଗୋଟେ ନୂଆ କଡ଼େଇରେ ହଉଛି।
ପୁରା ଫୁଟୁଛି, ଫୁଟିଲା। ଏଇ ଯୋଉ ଫୁଟିବାଟା
କାହାକୁ ପସନ୍ଦ?
କାହାକୁ ପସନ୍ଦ? ଫାଇନାଲି ଚିକେନ ତରକାରୀ ଡନ୍। ଏବେ ମୋ କାମ, ଲିଚି ଲୁଚି ଛାଣିବା। ହାଇ ଫ୍ରେଣ୍ଡସ୍, ଆମମାନଙ୍କର ଲୁଚି ଆଉ ଚିକେନ୍ କଷା ରେଡ଼ି ହେଇଗଲାଣି ଆଉ ଏବେ ଆମେ ଖାଇବୁ। ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା। ମଝିରେ 3 ଦିନ ତଳେ ବୋଧେ ଆମେ ଡିସ୍କସନ୍ କରୁଥିଲୁ କି ଏମିତି ଲୁଚିକୁ ଚିକେନ୍ କଷା କରିବା ପାଇଁ, ଆଉ ସେଇଟା ଫାଇନାଲି ହେଇଗଲା। ଆଉ ଏବେ ଆମେ ମାନେ ଖାଇବା ପାଇଁ ଯିବୁ। ତ ଫାର୍ଷ୍ଟ ଡୁଗୁକୁ ଖୁଆଇଦେବି, ତାପରେ ଆମେମାନେ ଖାଇବୁ। ଅଲରେଡ଼ି 10ଟା ହେଇଗଲାଣି। ଏଠି ନା ମାନେ ମୋ ଶାଶୁ ଟିକେ ଜଲ୍ଦି ଖାଇବା ପିଇବା ହୋଇଯାଏ, ବାକି ଆମ ଘରେ ବହୁତ ହି ଲେଟ୍ ହୁଏ। ତ ପ୍ରବଳ ଗରମ। ତ ଏମିତି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ମୁଁ ଖାଇସାରେ, ଯଦି ହେବ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ତ ଆମେମାନେ ଚାଲିଲୁ ଖାଇବା ପାଇଁ ଆଉ ଏବେ ସମସ୍ତେ ଖାଉଛୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ।